କୋଭିଡ କଟକଣା କଡ଼ାକଡ଼ି କରିବାକୁ ରାଜ୍ୟକୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ରାଜଧାନୀର କେଶୁରାରୁ 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। 35 ଲକ୍ଷ ନଗଦ ଟଙ୍କା ସହ ଦୁଇ ଗିରଫ। 4 ମାସରେ କମିଶନରେଟ୍ ପୋଲିସ ଜବତ କଲାଣି 8 କିଲୋରୁ ଅଧିକ ବ୍ରାଉନ୍ ସୁଗାର। କାଲି ଆସିବ ଅନଲକ୍ ନିଷ୍ପତ୍ତି। ରାଜ୍ୟର 25 ଜିଲ୍ଲାରେ କଟକଣା ଅଧିକ କୋହଳ ସମ୍ଭାବନା। କଟକ, ଖୋର୍ଦ୍ଧା ଓ ପୁରୀରେ ଉଠି ନପାରେ। ସାରା ରାଜ୍ୟରେ ବସ୍ ଚଳାଚଳ ଉପରେ ନଜର। 24 ଘଣ୍ଟାରେ 2074 ପଜିଟିଭ୍ ଏବଂ 65 ମୃତ। ପୁଣି କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ଓ ଅଭିନେତ୍ରୀ ବର୍ଷା। ମଧ୍ୟସ୍ଥତା ବନ୍ଦ ପାଇଁ ଆବେଦନ କଲେ ଅନୁଭବଙ୍କ ଓକିଲ। ସହଯୋଗ କରୁନଥିବା ଅଭିଯୋଗକୁ ଖଣ୍ଡନ କଲେ ବର୍ଷାଙ୍କ ଓକିଲ।